ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଗୋଟେ କଥା ବାରମ୍ବାର କହୁଛି ନା, ଫିର୍ ବି ଆପଣମାନେ ବହୁତ ଭଲରେ ହିଁ ରୁହନ୍ତୁ। ଆଉ ଆଜି ସକାଳୁ ସକାଳୁ ଟିକେ ଡେରିରେ ହିଁ ଉଠିଲି। ତ ସକାଳୁ ଯେହେତୁ ଡେରିରେ ଉଠିଲି, ଭିଡ଼ିଓ ମୋତେ ଏଡ଼ିଟିଂ କରିବାର ଥିଲା, ତାକୁ ଏଡ଼ିଟ୍ କରୁଥିଲି, ଏପଟେ ରୋଷେଇ ବି କରିବାର ଥିଲା। ତ ସେଥିପାଇଁ ସକାଳୁ ସକାଳୁ ଆଉ ଭିଡ଼ିଓ କରିପାରିନଥିଲି। ବାସ୍, ଏବେ ଭିଡ଼ିଓ କରିଦେଉଛି। ଆଜି ବି ଗାଧୋଇବା ବି ଲେଟ୍ ହେଇଗଲାଣି, ତ ଯିବା ଆଉ ଗାଧୋଇ ପାଧେଇ ଖାଇକି ଅଫିସ୍ ଯିବା। ରୋଷେଇ ସେମିତି ବେଶୀ ବି କିଛି କରିନି, ବାସ୍ ଭାତ ଡାଲି କରିଦେଇଛି। ଭାବୁଛି ଦହି ଫହି ଟିକେ ମଗେଇଦେବା, ସାଲାଡ଼ ଫାଲାଡ଼ କରି ସାଲାଡ଼ ଟିକେ କରିକି ଖାଇବା। ବାଦାମ ଫାଦାମ ଅଛି, ତାକୁ ଟିକେ ଚଟଣି କରିବାର ଅଛି। ଛେଚାଟା ଖାଇବାକୁ ବହୁତ ଭଲ ଲାଗେ। ବାସ୍, ଆପଣମାନଙ୍କ ସହିତ ଏଇ କଥା ସେୟାର କରୁଛି, ଆଉ କ'ଣ କଥା ସେୟାର କରିବି? ତ ଆଉ ଏଇନା ତ ସେମିତି ବି କିଛି ନାହିଁ। ଦ୍ୱିପହରେ ଆସିଲା ଯେ ଖାଇଲା ବେଳେ କ'ଣ କ'ଣ ସବୁ ଇଏ କରୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଏଇନା ମୁଁ ଖାଇଦେଇକି ପଳେଇ ଯାଉଛି ଅଫିସ୍। ଆସିଲା ପରେ ଦ୍ୱିପହରେ କ'ଣ ଖାଉଛି କି କ'ଣ କରୁଛି, କ'ଣ ଆଜି ରୋଷେଇ ଅଛି କରିଛି, ଆପଣମାନଙ୍କୁ ନିହାତି ଦେଖେଇବି। ତ ଏବେ ପାଇଁ ସେତିକି ଥାଉ, ରାତିରେ କଥା ହେବା। ହାଇ ସାଙ୍ଗମାନେ, ତ ମୁଁ କହିଥିଲି ନା ଦ୍ୱିପହରେ ଆସିକି ଦେଖେଇବି କ'ଣ କ'ଣ ସବୁ ଖାଇବା ଆଜି ଖାଉଛି। ପୁରା ସିମ୍ପଲ୍ ଖାଇବା ଦେଖାଉଛି ଆପଣମାନଙ୍କୁ। ଖାଇବାରେ ଅଛି ଭାତ, ସେଇଟା ଫ୍ରାଏଡ଼୍ ରାଇସ୍, ତାପରେ କାକୁଡ଼ି, ଗାଜର, ଡାଲି, ତା ସହିତ କଚୁମ୍ବର। ଏଇଟା ତ ହେଲେ ଖାଲି ଭାତ ବି ପଳେଇବ, ଆଉ କିଛି ନହେଲେ ବି। ବାସ୍, ମୁଁ ଏତିକି ହିଁ ଖାଇବା, ବହୁତ ଅଧିକା ହେଇଯାଇଛି। କ'ଣ କରିବା, ଖାଦ୍ୟ ନଷ୍ଟ କରିବା କଥା ନୁହଁ, ତେଣୁକରି ଖାଇଦେବା ଆଉ କଷ୍ଟମଷ୍ଟେ। ତ ଆପଣମାନଙ୍କ ସହିତ ମୁଁ ସନ୍ଧ୍ୟାବେଳେ କଥା ହେଉଛି। Bye bye. ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ସକାଳୁ ସକାଳୁ ଆଜି ଏତେ ସାରା ଖାଇବା ହେଇଥିଲା, ଆପଣମାନଙ୍କୁ ତ ଅଲରେଡ଼ି ଦେଖେଇ ସାରିଛି। ଆଉ ଏମିତି ବି କିଛି ବି କଥା ନାହିଁ ସନ୍ଧ୍ୟାବେଳେ, ବାସ୍ କିଛିଟା କମେଣ୍ଟ ପଢ଼ୁଥିଲି। ତ କମେଣ୍ଟରେ ଜଣଙ୍କ କମେଣ୍ଟ ଅଛି କି ଫ୍ରେଣ୍ଡସିପ୍। ତ ଫ୍ରେଣ୍ଡସିପ୍ କରିବାକୁ ହେଲେ ଏଇଟା ହେଉଛି ସୋସିଆଲ ମିଡ଼ିଆ। ସୋସିଆଲ ମିଡ଼ିଆରେ କେହି କାହାର ବି ନୁହଁ। ଆଉ ଯେଉଁମାନେ ବି ଯାହାକୁ ସପୋର୍ଟ କରୁଛନ୍ତି, ବହୁତ ଭଲ କଥା। ଆଉ ଯେଉଁମାନେ ଫ୍ରେଣ୍ଡସ୍ ହେବାକୁ ଚାହୁଁଛନ୍ତି, ସେଇଟା ବି ଭଲ କଥା। କିନ୍ତୁ ସମସ୍ତଙ୍କର ନିଜ ନିଜର କିଛି ଲାଇଫ୍ ଅଛି। ତ ଆପଣମାନେ ଦେଖୁଛନ୍ତି ଆଉ ଲାଇକ୍ କରୁଛନ୍ତି, ସେଇଟା ମୋ ପାଇଁ ବଡ଼ କଥା। ତ କେହି ବି ଯେଉଁମାନେ ବି ଫ୍ରେଣ୍ଡସିପ୍ କରିବାକୁ ଚାହୁଁଛନ୍ତି, ଖରାପ ଭାବିବେନି। ଆଉ ଦ୍ୱିତୀୟ କଥା ହେଉଛି, ଆଜି ଖାଇବାରେ ରାତିରେ ମ୍ୟାଡ଼ାମଙ୍କ ରୁମ୍ରେ ପ୍ରୋଗ୍ରାମ୍ ଅଛି ଖାଇବା ପାଇଁ, ମାନେ ଚକୁଳି ପିଠା ଖାଇବାର ପ୍ରୋଗ୍ରାମ୍ ଅଛି। ମୁଁ ଜାଣିଛି ସେତିକି କହୁଥିଲେ। ତ ସେ ଭିଡ଼ିଓ ଯଦି ମୁଁ ଆପଣମାନଙ୍କ ପାଇଁ ବନେଇ ପାରିବି, ନିହାତି ବନେଇବି। ଆଉ ରାତିରେ ଆସିଲେ ଆପଣମାନଙ୍କ ସହିତ କଥା ହେବି। ଆଉ thank you ଯେଉଁମାନେ ବି ଭିଡ଼ିଓ ସବୁ ଦେଖୁଛନ୍ତି। ଆଉ ମୁଁ ସୋସିଆଲ ମିଡ଼ିଆରେ ଏତେ ଆକ୍ୱେଣ୍ଟେଡ଼ ନୁହଁ, ନା ଫେସବୁକ୍ ନା ଇନଷ୍ଟାଗ୍ରାମ। ମୋ ପାଖରେ ସେ ID ସେମିତି ବି କିଛି, ମାନେ ମୁଁ ସେଇଥିରେ ଆକ୍ୱେଣ୍ଟେଡ଼ ନୁହଁ। ବାସ୍ ୟୁଟ୍ୟୁବରେ ମୋ ମେମୋରି କିଛି ଟାଇମ୍ ମୋର ତାକୁ ସେଭ୍ କରିବାକୁ ଚାହେଁ, ତ ସେଥିପାଇଁ ହିଁ ଭିଡ଼ିଓ ସବୁ ବନାଉଛି। ଆଉ ଆପଣମାନେ ଯଦି ବି ସପୋର୍ଟ କରୁଛନ୍ତି, ସେଇଟା ମୋ ପାଇଁ ବଡ଼ କଥା। ତ ସେଥିପାଇଁ ରାତିରେ ଆସିଲେ ଆପଣମାନଙ୍କ ସହିତ କଥା ହେବି। Bye bye. ତ ସାଙ୍ଗମାନେ, ମ୍ୟାଡ଼ାମଙ୍କ ରୁମ୍ରୁ ଖାଇକି ପଳେଇ ଆସିଛି। ବେଶୀ ଭିଡ଼ିଓ ଏମିତି କରିପାରିନି। ବାସ୍ ହେଇଥିଲା ପିଠା, ନଡ଼ିଆ ଭିତରେ ପୁର ଦିଆ ହେଇକି ପିଠା ହେଇଥିଲା। ଆଉ ଏତେ ଭିଡ଼ିଓ କରିପାରିଲିନି, ବାସ୍ ଟିକେ ନାକୁ ଜମା 2-4 ସେକେଣ୍ଡ ଭିଡ଼ିଓ କରିଥିଲି। ଆଉ କାଲି ତ ସଣ୍ଡେ ଅଛି, ଛୁଟି ବି ଅଛି, କାଲି ବହୁତ ସାରା କାମ ବି ଅଛି। ତ ଯେହେତୁ ବି ଆଉ ଗୋଟେ କଥା ଅଛି, 50 ସବସ୍କ୍ରାଇବର୍ ହେଇଯାଇଛି, ଲାଇଭ୍ ବି କରିହେବ, କିନ୍ତୁ ଲାଇଭ୍ ସେତେବେଳେ ଆସିବେ ଯେତେବେଳେ ମୋତେ ସମୟ ମିଳିବ, କାହିଁକିନା ବହୁତ ସାରା କାମ ରହୁଛି। ଆଉ ଆପଣମାନଙ୍କ ସହିତ ନିହାତି ଲାଇଭ୍ରେ କଥା ହେବି, ବଟ୍ ଏବେ ନୁହଁ, ଯେତେବେଳେ ଟାଇମ୍ ମିଳିବ। ଆଉ ଆଜି ଯେତିକି ବି ଭିଡ଼ିଓ କରିଛି, ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି ଲାଇକ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲେ ମୋତେ ଭଲ ଲାଗିବ, ଯେଉଁଟାକି ଆପଣମାନଙ୍କ ଉପରେ ନିର୍ଭର କରେ। ଆଉ ନିଦ ବି ଲାଗିଲାଣି, ଶୋଇବା। ବହୁତ ଲମ୍ବା ଭିଡ଼ିଓ କରିବାନି। ତ ଆପଣମାନଙ୍କୁ Good night, bye bye.